ବାଇକ୍ ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ଆଉ ହେଲମେଟ୍ ପିନ୍ଧିବାକୁ ବୋର୍ ଲାଗିବନି, ବରଂ ମଜା ଲାଗିବ। କାରଣ ଭାରତୀୟ ବଜାରକୁ ଏପରି ସ୍ୱତନ୍ତ୍ର ହେଲମେଟ୍ ଆସୁଛି, ଯାହା ବାଇକ୍ ଆରୋହୀଙ୍କୁ ଦେବ ଏୟାର କୁଲରର ମଜା। କିଛି ବାଟ ଗଲା ପରେ ମୁଣ୍ଡରୁ ଯେତେବେଳେ ହେଲମେଟ୍ କାଢ଼ନ୍ତି, ମୁଣ୍ଡରୁ ଗୋଟେ ବୋଝ ଓହ୍ଲାଇବା ପରି ଲାଗେ। ହେଲେ ଆଉ ଏପରି ଲାଗିବନି। ବଜାରକୁ ଆସିଲାଣି ଏପରି ଏକ ହେଲମେଟ୍, ଯାହା ମୁଣ୍ଡକୁ ପୁରା କୁଲ୍ ରଖିବ। ସବୁଠୁ ବଡ଼ କଥା ହେଲା, ଏହା ପ୍ରଦୂଷଣରୁ ରକ୍ଷା ବି କରିବ। ଆଜିକାଲି ସବୁ ସହରରେ ପ୍ରଦୂଷଣ ଅନିୟନ୍ତ୍ରିତ ହେଉଥିବା ବେଳେ ଏଭଳି ହେଲମେଟକୁ ସ୍ୱାଗତ କରିଛନ୍ତି ଭାରତ ସରକାର। ଏହି ହେଲମେଟ୍ ତିଆରି କରୁଥିବା କମ୍ପାନୀରେ ସରକାର ଅର୍ଥ ବି ନିବେଶ କରିଛନ୍ତି। ବେଙ୍ଗାଲୁରୁ ଜଣେ ମେକାନିକାଲ ଇଞ୍ଜିନିୟର ଏହି ଅନେକ ପରୀକ୍ଷା ନିରୀକ୍ଷା କରିବା ପରେ ଏହି ହେଲମେଟକୁ ପ୍ରସ୍ତୁତ କରିଛନ୍ତି। ମଲ୍ଟିନ୍ୟାସନାଲ କମ୍ପାନୀର ନିର୍ଦ୍ଦେଶକ ତଥା ଇଞ୍ଜିନିୟର ସନ୍ଦୀପ ଦହିଆ ଏହି ହେଲମେଟଟିକୁ ପ୍ରସ୍ତୁତ କରିବା ପରେ ଏହାକୁ ବିସ୍ତୃତ ଭାବେ ନିର୍ମାଣ କରି ବିକ୍ରି ବ୍ୟବସ୍ଥା କରିବାକୁ ସରକାରଙ୍କଠାରୁ ମଞ୍ଜୁରୀ ମିଳିଛି। 4.5 ବର୍ଷରେ 8ଟି ଭିନ୍ନ ଭିନ୍ନ ହେଲମେଟର ମଡେଲ ତିଆରି କରିବା ପରେ ଏପରି ହେଲମେଟ ତିଆରି କରିଛନ୍ତି ସନ୍ଦୀପ। ହେଲମେଟ ପ୍ରସ୍ତୁତ କରିବାକୁ ଏକ ଏଜେନ୍ସି ଦାୟିତ୍ୱ ନେଇଛି। ଦିଲ୍ଲୀ ଓ ଅନ୍ୟ ବଡ଼ ବଡ଼ ସହରରେ ବଢ଼ି ଚାଲିଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ହେଲମେଟକୁ ତିଆରି କରାଯାଇଛି। ଏହା ଗାଡ଼ି ଚାଳକଙ୍କୁ ପ୍ରଦୂଷଣରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ସହ ଗାଡ଼ି ଚଳାଇବା ସମୟରେ ଶୀତଳତା ପ୍ରଦାନ କରିବ। କାରଣ ଏହି ହେଲମେଟର ଆଗପଟେ ଏକ ଫିଲ୍ଟର ଲାଗିଥିବା ବେଳେ ପଛପଟେ ଏକ ମାଇକ୍ରୋ ଫ୍ୟାନ୍ ସଂଲଗ୍ନ କରାଯାଇଛି। ଫଳରେ ଏହା ଧୂଳିକଣାକୁ ଛାଣିବା ସହ ମୁଣ୍ଡକୁ ଥଣ୍ଡା ରଖିବ। ବାହାରର ତାପମାତ୍ରାଠୁ ହେଲମେଟ୍ ଭିତରେ 15% ପର୍ଯ୍ୟନ୍ତ କମ୍ ତାପମାତ୍ରା ରହିବ। ଏହାର ମୂଲ୍ୟ ପାଖାପାଖି 5000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏତେ ସୁଲଭ ମୂଲ୍ୟରେ ମିଳୁଥିବା ଏସି ହେଲମେଟ୍ ନିର୍ମାଣ ପାଇଁ ବିଦେଶରୁ ମଧ୍ୟ ଅର୍ଡର ଆସିଥିବା ଜଣାପଡ଼ିଛି। କିନ୍ତୁ ଏହାକୁ ବର୍ଷାଦିନେ ବ୍ୟବହାର କରାଯାଇପାରିବ ନାହିଁ ବୋଲି ସୂଚନା ରହିଛି। ଅନ୍ତରାଷ୍ଟ୍ରୀୟ ମାନକକୁ ଆଧାର କରି ଏହି ହେଲମେଟ୍ ପ୍ରସ୍ତୁତ କରାଯାଇଛି। ଏହା ଅନ୍ୟ ହେଲମେଟ୍ ପରି ହାଲକା। ଏଥିରେ ଏପରି ସିଷ୍ଟମ ରହିଛି, ଯାହାକୁ ଘନ କୁହୁଡ଼ିରେ ମଧ୍ୟ ଆରାମରେ ପିନ୍ଧିହେବ। ଏହାର ବ୍ୟାକଅପ୍ 6 ଘଣ୍ଟା ପାଇଁ ରହିବ। ଚାର୍ଜ ଏହାକୁ ବାଇକ୍ ବ୍ୟାଟେରୀ ସାହାଯ୍ୟରେ କରିନେବେ। ଯଦି ଭାରତରେ ଏହାର ବ୍ୟବସାୟ ସଫଳ ହୁଏ, ତେବେ ଆଜିକାର ପ୍ରଦୂଷଣରୁ ମୁକ୍ତି ପାଇବାକୁ ବାଟ ଫିଟିଯିବ। ଏହା ପୂର୍ବରୁ ସର୍ବପ୍ରଥମେ ଏପରି ଏସି ହେଲମେଟ୍ ତିଆରି କରିଥିଲା ଆମେରିକାର ଫେହେର କମ୍ପାନୀ। ଏହାକୁ ଷ୍ଟିଭ୍ ଫେହର ନାମକ ବ୍ୟକ୍ତି ଉଦ୍ଭାବନ କରିଥିଲେ। Bureau report, PPN news.